ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ଧନୀ ଲୋକ କିନ୍ତୁ ମନ ଛୋଟ ଆଜ୍ଞା। ଯେଉଁ ନବ ଦାସଙ୍କ ପୁଅଙ୍କ ନାଁର ଅଭିଯୋଗ ଆସିଛି, ବିବାଦ ଚାଲିଛି, ଏପର୍ଯ୍ୟନ୍ତ ନବ ଦାସଙ୍କ ପୁଅ ବିଶାଲ ସାମ୍ନାକୁ ଆସୁନାହାନ୍ତି ଆଜ୍ଞା। ଯେଉଁ ତାଙ୍କ ଗାଡ଼ି, ବିଶାଲଙ୍କ ଗାଡ଼ି ଯେଉଁ ଆକ୍ସିଡେଣ୍ଟ କରିଛି, ଆକ୍ସିଡେଣ୍ଟ କରିବା ପଛରେ ଲୋପାମୁଦ୍ରା ସାହୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି କିମ୍ବା ମୃତ୍ୟୁ ଘଟିଛି, କିନ୍ତୁ ଥରୁଟିଏ ଆଜ୍ଞା, ଥରୁଟିଏ ବିଧାୟକ ଦୀପାଳି ଦାସ ନା ତାଙ୍କ ଭାଇ ଦେଖିବାକୁ ଗଲେ ନାହିଁ ଆଜ୍ଞା। ଇଏ ହେଉଛି ନବ ଦାସଙ୍କ ପରିବାରଙ୍କର ହୃଦୟ। ସେଥିପାଇଁ ମୁଁ କହିଲି ଧନୀ ଲୋକଙ୍କର ମନ ଛୋଟ ଆଜ୍ଞା। ଏଭଳି ଭାବରେ ଆପଣମାନେ ପ୍ରଶ୍ନ ଉଠାଉଛନ୍ତି, ଧନୀ ଲୋକଙ୍କର ମନ ଛୋଟ, ମାନବିକତା ନାହିଁ। କିନ୍ତୁ ଆପଣମାନେ ହିଁ ଝାରସୁଗୁଡ଼ାବାସୀ ହିଁ ଭୋଟ ଦେଇଛନ୍ତି ଜଣକୁ ଆସିକି, ଦୀପାଳି ଦାସକୁ ଆସିକି। ତାଙ୍କର ମାନବିକତା କେଉଁଭଳି ଭାବରେ ଆପଣମାନେ ଏଇଠୁ ସ୍ପଷ୍ଟ କରନ୍ତୁ ଆଜ୍ଞା। ବିଶାଲଙ୍କ ଗାଡ଼ି ଧକ୍କାରେ ମୃତ୍ୟୁ ଘଟିଛି, କିନ୍ତୁ ଥରୁଟିଏ ବି ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେଖିବା ପାଇଁ ତାଙ୍କ ପରିବାର ଲୋକେ କିମ୍ବା ନିଜେ ବିଧାୟକ କିମ୍ବା ବିଶାଲ ଦେଖିବା ପାଇଁ ଗଲେ ନାହିଁ। ଆଉ କାହା ଚାପରେ ବିଶାଲକୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଇ ପାରିନାହିଁ? ଯେହେତୁ ତାଙ୍କ ଗାଡ଼ି, କାହିଁକି ଏପର୍ଯ୍ୟନ୍ତ ବିଶାଲଙ୍କୁ ଆରେଷ୍ଟ କରାଯାଇ ନାହିଁ? ଓଡ଼ିଶା ପୋଲିସ ଉପରେ ପ୍ରଶ୍ନ ଉଠିବା ଆରମ୍ଭ କଲାଣି। କାହିଁକି ନା ସେମାନଙ୍କର ପଇସା ଅଛି ବୋଲି ନା ବିଜେଡ଼ି ବିଧାୟକ ଚାପରେ ଦୀପାଳି ଦାସ ଯେହେତୁ ତାଙ୍କ ଭାଇ, ସେଥିପାଇଁ ପୋଲିସ ଚୁପ୍ କି ନା ବିଶାଲଙ୍କ ନାଁ ଶୁଣି ପୋଲିସ ଡରି ଯାଉଛି? ଆର ସ୍ପଷ୍ଟୀକରଣ ହେବା ଆବଶ୍ୟକତା ଅଛି ଆଜ୍ଞା। ଆପଣମାନେ ଟିକେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖି ସାରିଲା ପରେ କଥା ହେବା।
ଗୋଟେ ରୋଗୀ ପଡୁଛି, ଥରେ ସ୍ୱାସ୍ଥ୍ୟ ବୁଝିବାକୁ ଆଇଲେନି? ତାଙ୍କ ଭଉଣୀ ଆଇଲା ନା ତାଙ୍କ ଭାଇ ଆଇଲା? ନା ତମେ ଭଗବାନ କରନ୍ତୁ ତାଙ୍କ ଭଉଣୀ ତାଙ୍କୁ ଛଡ଼େଇ ନେଇଯାଆନ୍ତୁ।
ଧନୀ ଲୋକ କିନ୍ତୁ ମନ ଛୋଟ। ଦୁର୍ଘଟଣାରେ ମୃତ ଲୋପାମୁଦ୍ରା ସାହୁଙ୍କ ପରିବାରର ଅଭିଯୋଗ।
ଆମେ ଗରିବ ହେଇଗଲୁ ବୋଲି ଆମର ଜୀବନ ନାହିଁ ନା ଆମର ଗୋଟେ ପରିବାର ନାହିଁ।
ବଡ଼ ଲୋକ ବୋଲି ମନରେ ନାହିଁ ସାମାନ୍ୟତମ ସହାନୁଭୂତି। ପୀଡ଼ିତ ପରିବାରକୁ ସିଏମ୍ ରିଲିଫ ଫଣ୍ଡରୁ ସହାୟତା ଦାବି କଲା ବିଜେପି। ମୃତକ ଓ ଗୁରୁତରଙ୍କୁ କ୍ଷତିପୂରଣ ଦାବିରେ ଏନ୍ଏଚ୍ଆର୍ସିରେ ପହଞ୍ଚିଲା ମାମଲା। ପାୱାର ହାଉସ୍ ଛକରେ ଦୁର୍ଘଟଣା ସମୟରେ ଗାଡ଼ିରେ ଥିଲେ କି ବିଶାଲ? କାହିଁକି କମିଶନରେଟ୍ ପୋଲିସ ଦେଇଥିଲା ଭୁଲ ଗାଡ଼ି ନମ୍ବର? ଟଙ୍କା ନେଇ ମୁହଁ ବନ୍ଦ ରଖିବାକୁ ଫୋନରେ ପୀଡ଼ିତ ପରିବାରକୁ ଧମକ।
ଭିଡ଼ିଓ ଦେଖିଲେ ଆଜ୍ଞା, ଇଏ ହେଉଛି ଦାସଙ୍କ ପରିବାରଙ୍କର ମାନବିକତା ଆଜ୍ଞା। ଇଏ ଓଡ଼ିଆ ଜାତିର, ସତରେ କହିଲେ ଆଜ୍ଞା, ଓଡ଼ିଆ ଜାତିର ଏଇଟା କ'ଣ ମାନବିକତା? ଆକ୍ସିଡେଣ୍ଟ ଦିନ ବିଶାଲ ଗାଡ଼ିର ଯାଉଥିବାର ଲୋକ ଦେଖିଛନ୍ତି, ଅଭିଯୋଗ ଆସିଛି ଆଜ୍ଞା। କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ବିବାଦ ଚାଲିଛି ବିଶାଲଙ୍କ ନାଁରେ, ଏପର୍ଯ୍ୟନ୍ତ ଥରୁଟିଏ ସାମ୍ନାକୁ ଆସିନାହାନ୍ତି ବିଶାଲ। ତାହେଲେ ଏଠି ସ୍ପଷ୍ଟ ଜଣାପଡ଼ୁଛି କେଉଁଠି ନା କେଉଁଠି ବିଶାଲ ପୁରା ଇଏ ଇନଭଲ୍ଭ ଅଛନ୍ତି ଇଏ ଆକ୍ସିଡେଣ୍ଟ ପଛରେ ଆଜ୍ଞା। ଆଉ ପୋଲିସ ଶାସକ ଦଳ ଚାପରେ କିମ୍ବା ବିଧାୟକଙ୍କ ଚାପରେ ପୋଲିସ ଚୁପ୍ ବସୁଛି, ଏଇଟା ସ୍ପଷ୍ଟ ହେବାରେ ଧୀରେ ଧୀରେ ଲାଗିଛି ଆଜ୍ଞା। ଏମାନଙ୍କୁ, ଦାସ ପରିବାରଙ୍କୁ, ନବ ଦାସ ପରିବାରକୁ ଆଜ୍ଞା ଗୋପାଳ ଭଳି ଗୋଟେ ଗୋଟେ ପୋଲିସ ଅଫିସର ଆବଶ୍ୟକତା ଅଛି। ଗୋପାଳ ଦାସ ଭଳି ଗୋଟେ ଗୋଟେ ପୋଲିସ ଅଫିସର ଆବଶ୍ୟକତା ଅଛି। କାହିଁକିନା ଏମାନଙ୍କୁ ସେ ଗୋପାଳ ଦାସ ପରି ପୋଲିସ ଅଫିସର ହିଁ ସାଇଡ଼୍ କରିପାରିବେ ଆଉ ସାବାଡ଼ କରିପାରିବେ ଆଜ୍ଞା। ଧନୀ ଲୋକ ବୋଲି କାହାକୁ ଖାତିର ନାହିଁ। ଧନୀ ଲୋକ ବୋଲି ଯାହାକୁ ତାକୁ ଆକ୍ସିଡେଣ୍ଟ କରିଦେଇପାରିବେ, ଆକ୍ସିଡେଣ୍ଟ କରିକି ଆଜ୍ଞା ପଇସା ବଳରେ ଖସି ଯାଇପାରିବେ ଆଜ୍ଞା। ଏଇଠି ପ୍ରଶ୍ନ ଉଠିବା ଆରମ୍ଭ କଲାଣି, ଯେଉଁଭଳି ଭାବରେ ଲୋପାମୁଦ୍ରା ସାହୁଙ୍କର ମୃତ୍ୟୁ ଘଟିଛି, ସେଭଳି ଭାବରେ ଅଭିଯୋଗ ଆସିଛି ତାଙ୍କ ଭାଇ କିମ୍ବା ତାଙ୍କ ଭଉଣୀ ସେଭଳି ଭାବରେ ଆକ୍ସିଡେଣ୍ଟ ହେବା ଲୋକେ କୁହାକୁହି ହେଉଛନ୍ତି ଆଜ୍ଞା। ଇଏ ହେଉଛି ବିଶାଳ ଦାସକୁ ଖୁବ୍ ଶୀଘ୍ର ଓଡ଼ିଶା ପୋଲିସ ଆରେଷ୍ଟ କରାଯାଉ ଆଉ ବିଶାଲ ନିଜେ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ଯଦି ନ ହୁଏ, ଆଗାମୀ ଦିନରେ ରାଜରାସ୍ତାରେ ଜବାବ ଦିଆଯିବ। ଝାରସୁଗୁଡ଼ାବାସୀ ଦେଖିବେ ଆଉ ବିଶାଲ ଦାସ ଦେଖିବ ଆଉ ଦୀପାଳି ଦାସ ଦେଖିବ।